ଏଠି ନାହିଁ ନାହିଁରେ ଚାଲିଛି ସରକାରୀ ପ୍ରାଣୀ ଚିକିତ୍ସାଳୟ। ନା ମିଳୁଛି ମାଗଣା ଔଷଧ, ନା ମିଳୁଛି ଉତ୍ତମ ପଶୁ ଚିକିତ୍ସା। ସରକାରୀ ଏଲ୍ଆଇ ମାନେ ଟଙ୍କା ନ ନେଲେ ଯାଉନାହାନ୍ତି ରୋଗିଣା ପଶୁପକ୍ଷୀଙ୍କୁ ଦେଖିବାକୁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ପଶୁମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ଯୋଗାଇ ଦିଆଯିବାର ପ୍ରାବଧାନ ଥିଲେ ସୁଦ୍ଧା ପଶୁ ଚାଷୀଙ୍କୁ ମିଳୁନାହିଁ କୌଣସି ଔଷଧ। ଔଷଧ ସରିଯାଇଛି ବୋଲି ଚିକିତ୍ସାଳୟ ପକ୍ଷରୁ ସବୁବେଳେ ଚାଷୀଙ୍କୁ କୁହାଯିବାରୁ କାନ ମୁଣ୍ଡା ଆଉଁସି ଘରକୁ ଫେରୁଛନ୍ତି ଗୋପାଳନ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟରେ। ସରକାର ପଶୁପାଳନ କରିବା ପାଇଁ ବିଭିନ୍ନ ଯୋଜନା କରି ଗରିବ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ବାଧକ ସୃଷ୍ଟି କରୁଛି ଏହି ପଶୁ ଚିକିତ୍ସା କେନ୍ଦ୍ର। ଏଠି ଏଲ୍ଆଇ ମାନଙ୍କ ମନମାନିରେ ଚାଲିଛି ପଶୁ ସ୍ୱାସ୍ଥ୍ୟ ସେବା। ଘରକୁ ଯଦି ପଶୁ ଚିକିତ୍ସା କରିବାକୁ ଯିବୁ, ତେବେ ଟଙ୍କା ଦିଅ, ଏଭଳି ଦାବି କାଳେ କରୁଛନ୍ତି ଏଠାକାର ଏଲ୍ଆଇ ବାବୁମାନେ। ପଶୁମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାରର ରୋଗ ପ୍ରତିରୋଧକ ଟୀକା ଯୋଗାଇ ଦିଆଯାଉନଥିବାରୁ ପ୍ରତିବର୍ଷ ଶହ ଶହ ପଶୁପକ୍ଷୀଙ୍କର ଜୀବନ ଯାଉଥିବାର ଅଭିଯୋଗ କରିଛନ୍ତି ପଶୁ ଚାଷୀମାନେ। ପ୍ରତିବର୍ଷ ଫାଟୁଆ, କୁର୍ମି, ଥଣ୍ଡା, ପତଳା ଝାଳ ଭଳି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଗାଈମାନଙ୍କର ମୃତ୍ୟୁ ହେଉଥିବାର ନଜିର ଥିଲେ ମଧ୍ୟ ଏଠି କୋମାରୁ ଚାଲିଯାଉଛି ପ୍ରାଣୀ ଚିକିତ୍ସାଳୟ। ଏହି ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ। ନା ଏଠି ଅଛନ୍ତି ସେବା ଯୋଗାଇବା ପାଇଁ ଆବଶ୍ୟକୀୟ କର୍ମଚାରୀ, ନା ମିଳୁଛି ଆବଶ୍ୟକୀୟ ଔଷଧ। ଦୁଇ ଜଣ ଚିକିତ୍ସକଙ୍କ ହାତରେ ଟେକା ହୋଇଛି ମୂକ ପଶୁପକ୍ଷୀଙ୍କ ଭାଗ୍ୟ, ଯାହାଫଳରେ ବେସରକାରୀ ଅଣତାଲିମ ଚିକିତ୍ସାମାନଙ୍କ ଦ୍ୱାରା ପଶୁମାନଙ୍କୁ ଚିକିତ୍ସା କରାଇ ପଶୁପକ୍ଷୀଙ୍କ ଜୀବନ ଓ ବହୁ ଅର୍ଥ ହରାଉଛନ୍ତି ଗରିବ ପଶୁପାଳକମାନେ। ଏପଟେ ପ୍ରାଣୀ ଚିକିତ୍ସାଳୟ କାନ୍ଥରେ ଔଷଧର ସମସ୍ତ ବିବରଣୀ ଲେଖା ହେବାର ଆଇନ ଥିବାବେଳେ ଆଇନର ଧଜିଆ ଉଠାଇଛନ୍ତି ପଶୁ ଚିକିତ୍ସାଧିକାରୀମାନେ। ଆଉ ସରକାର କଥା କହିପାରୁନଥିବା ପଶୁପକ୍ଷୀ ମାନଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିଥିବା ସ୍ୱାସ୍ଥ୍ୟ ସେବା ଓ ମାଗଣା ଔଷଧ ବଣ୍ଟନ କିଭଳି ବାଟମାରଣା ହେଉଛି, ଏଠି କିଭଳି ମୂକ ପାଲଟିଛି ପଶୁ ସ୍ୱାସ୍ଥ୍ୟ ସେବା, ଆଉ ପଇସା ନଦେଲେ ସ୍ୱାସ୍ଥ୍ୟ ସେବା ବନ୍ଦ ଉପରେ କି ପଦକ୍ଷେପ ନେଉଛନ୍ତି, ତାପରେ ଏବେ ରହିବ ସମସ୍ତଙ୍କ ନଜର।
ମୋ ନାଁ ବିକାଶ କୁମାର ଗୋସାଇ ଆଜ୍ଞା। ମୋର 40ଟା ଛେଳିରୁ ମୁଁ 4 ବର୍ଷ ତଳେ ଆରମ୍ଭ କରିଥିଲି। 40ଟା ଛେଳିରୁ ଆରମ୍ଭ କରିଥିଲି। ବର୍ତ୍ତମାନ ମୋର ଯେତିକ ବାହାର ବ୍ରିଡ଼ରେ ଆଣିଥିଲି, ସେ ବ୍ରିଡ଼ରା ମରିକି ଆଉ ମୋର ବର୍ତ୍ତମାନ 24ଟାରେ ପହଞ୍ଚିଛନ୍ତି ଆଜ୍ଞା। ଏଇ ଯେଉଁ ଆମର ତ ଓଡ଼ିଶାରେ ପ୍ରାୟ ବାତ୍ୟା ବନ୍ୟା ଲାଗି ରହିଛି ବର୍ଷକୁ, ବୁଝିପାରିଲେ? ବାତ୍ୟା ବନ୍ୟା ଲାଗି ରହିଛି। ସେ ଟୀକା ଆଜ୍ଞା ନିହାତି ଚାରୋଟି ଟୀକାର ଆଜ୍ଞା ଆଭେଲେବଲ୍ ରୁହେ। ଗୋଟା ହେଉଛି ଏଫ୍ଆନ୍ବି, ଗୋଟା ଏଣ୍ଟୋଟକ୍ସିମିଆ, ଗୋଟା ପିପିଆର୍, ଗୋଟା ଗୋଟ୍ ଫକ୍ସ। 2 ବର୍ଷ ତଳେ ଆଜ୍ଞା ଆମେ ଯୋଗାଯୋଗ କରିଥିଲୁ ବିଏସ୍ଏସ୍ ସାଙ୍ଗରେ। ବିଏସ୍ଏସ୍ ଗୋଟିଏ ରଶ୍ମି ସାର୍ ପିପିଆର୍ ଟୀକାଟି ପଠେଇଥିଲେ, ଅନିଲ ବାବୁ ଆସିକି ଦେଇ ଦେଇ ଯାଇଥିଲେ। 2 ବର୍ଷ ହବ ଆଜ୍ଞା କୌଣସି ଟୀକା ଆଉ ଦିଆଯାଇ ନାହିଁ, ଯାହାଫଳରେ ଆଜ୍ଞା ଛେଳି ଆମେ ଦିନକୁ ଦିନ ଯେତିକି ଚାଷୀ ଅଛନ୍ତି ଗାଁ ଭିତରେ ସମସ୍ତେ ଲସ୍ କରି ଚାଲିଛନ୍ତି। କେତେବେଳେ ପତଳା ଝାଡ଼ାରେ ମଲେଣି, କେତେବେଳେ ସାମାନ୍ୟ ରୋଗରେ ଆଜ୍ଞା। ଇଣ୍ଟରଟକ୍ସିମିଆ ଗୋଟେ ରୋଗ ମାନେ ଟୀକା, ଯାହାଫଳରେ ଝାଡ଼ା ଜ୍ୱର ବଳରେ ସେଇଟା ରୋଗ ପ୍ରତିଶୋଧ କରେ। ସେଇ ଟୀକା ବଳରେ ସେ ବଞ୍ଚନ୍ତି ଛେଳି। କିନ୍ତୁ ସେ ଜିନିଷ ଆମକୁ ମିଳିପାରୁନାହିଁ କୌଣସି। ଆମେ ଚାହୁଁଛୁ, ଆମେ ଯେମିତି ପରିଶ୍ରମ କରୁଛୁ, ଆମେ ଯେମିତି କ୍ଷୁଦ୍ର ଚାଷୀ ଏଠି ମାନେ ଛେଳି ଗାଈ ଗୋରୁକୁ ନେଇକି ଚଳୁଛୁ, ଆମକୁ ସରକାରୀ ସହାୟତା ମିଳୁ। ଯେତେବେଳେ ଆମକୁ ଟିକେ ସରକାରଙ୍କ ତରଫରୁ ସହଯୋଗ କରାଯାଉ ମେଡ଼ିକାଲ ତରଫରୁ, ଯେ ଟୀକା ହେଲା କି କୌଣସି କୃମି ବଟିକା ହେଲା କି ପ୍ରୋଟିନ୍ ହେଲା, ଏସବୁ ବିଷୟରେ ଏଲ୍ଆଇ ଆମ ସହିତ ଗୋଟେ ମିଟିଂ କରନ୍ତୁ। ଆମ ପଞ୍ଚାୟତରେ ସବୁ ଚାଷୀମାନଙ୍କୁ ଡାକନ୍ତୁ, ବସନ୍ତୁ, ଏଠି ଆଲୋଚନା କରନ୍ତୁ। ଯେମିତି ମୁଁ ଯୋଉ ଲସ୍ଟି ଖାଇଛି ଆଜ୍ଞା, ସେମିତି ସମସ୍ତେ ଆମେ ଉପକୃତ ହବୁ ଆଗାମୀ ଦିନକୁ। ଏଇଭଳିଆ ମୋର ଆଜ୍ଞା ଦାବି ରଖିବି।
ରବୀନ୍ଦ୍ର ଜେନା।
କ'ଣ କହିବେ, ଯୋଉ ଦାନା ସରକାର ତରଫରୁ ମିଳୁନି କି ଆପଣ ଗାଈ ସାହାଯ୍ୟ କିଛି, କ'ଣ କହିବେ?
ନାଇଁ, ସରକାର ସାହାଯ୍ୟ ଆମର କିଛି ନାହିଁ। କିଛି ତ ଦେଉନାହାନ୍ତି, ଆମେ ଜାଣିପାରୁନୁ, କିଛି ଦେଉନାହାନ୍ତି ଆମକୁ।
କ'ଣ ଦଉନାହାନ୍ତି?
ଦାନା ଦେଉନାହାନ୍ତି କି ସରକାର ଯେଉଁ ସାହାଯ୍ୟ ମେଡ଼ିସିନ ଫେଡ଼ିସିନ ଯେତିକି ଆସୁଛି, କିଛି ଆମେ ପାଇପାରୁନୁ। ଆମକୁ କିଛି ଦେଉନାହାନ୍ତି।
ଯୋଉ ଏଲ୍ଆଇ ମାନେ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା କରିବା ପାଇଁ ଗାଈକୁ, ସେମାନେ ପଇସା ନେଉଛନ୍ତି?
ହଁ, ପଇସା ନେଇକି ଯାଉଛନ୍ତି।
କେତେ ପଇସା ନେଉଛନ୍ତି?
ଇଞ୍ଜେକ୍ସନ ଗୋଟେ 100 ଟଙ୍କା ନେଉଛନ୍ତି।
ସେଟା ସରକାର ତରଫରୁ ମାଗଣା, ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, କିନ୍ତୁ ଇଏ ଆମେ ଯାଉ ଡାକ୍ତରକୁ ଡାକିଲୁ, ଗୋରୁ ଦେହ ଖରାପ, ସେ ଆସିଲା, ଗୋରୁ ଚିକିତ୍ସା କଲା, ତାର ପଇସା ନେଲା, 500 ହଉ 300 ହଉ, ଯେତିକି କହିଲା ତାକୁ ସେତିକି ଦିଆହେଲା।
କେତେ ବର୍ଷ ହେଲାଣି ସେ ନେଉଛନ୍ତି ପଇସା?
ଏମିତି 4-5 ବର୍ଷ ହେଲା ଗାଈ ରଖିଲୁଣି, 4-5 ବର୍ଷ ହେଲା ନେଉଛନ୍ତି।
ବର୍ତ୍ତମାନ ଆପଣ ଜାଣିଲେ ମାଗଣା, ସେ ପଇସା ନେଉଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆଉ ଆମେ କ'ଣ କହିବୁ? ସେ ତ ଆମେ ତ କିଛି ଜାଣିନୁ ଏ ବିଷୟରେ। ଆଉ ସେ ତ ତାଙ୍କର ଆମେ ଡକ୍ଟରକୁ ଡାକିଲୁ, ସେ ତାଙ୍କର ପଇସା ନେଲେ, ଜିନିଷ ଔଷଧ ଦେଲେ, ଡକ୍ଟର ଚିକିତ୍ସା କଲେ।
ହଁ, କ'ଣ କୁହନ୍ତୁ?
ସରକାର ଦେଉଛି, ଗରିବ ଲୋକଙ୍କୁ ସାହାଯ୍ୟ ଦେଉଛି, କିନ୍ତୁ ବାଟ ମରଣା ହେଉଛି। ଏମାନେ ଆମକୁ ଗରିବଙ୍କୁ ଦେଉନାହାନ୍ତି ଆଉ କ'ଣ।
କ'ଣ ହେବା ଉଚିତ ତାଙ୍କ ଉପରେ?
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିଛି ତାଙ୍କୁ କୁହାଯାଉ।
ଭାଇ, ଆପଣ ନାଁଟି କୁହନ୍ତୁ।
ଅଭିରାମ ଦାସ।
କୋଉଠି ଆପଣଙ୍କ ଘର?
ରଘୁନାଥ ନଗର।
ଆଚ୍ଛା, ଆପଣଙ୍କର କେତେଟା ଗାଈ ଅଛି?
ଚାରୋଟି ବର୍ତ୍ତମାନ।
ଚାରୋଟା ଗାଈ।
ହଁ।
ଆଚ୍ଛା, ସରକାର ଯେଉଁ ସହାୟତା ସବୁ ମିଳୁଛନ୍ତି, ମାଗଣା ମେଡ଼ିସିନ ହଉ, ମାଗଣା ଦାନା ହଉ, ଆପଣଙ୍କୁ ଇନ୍ସୁରାନ୍ସ କରିବା ହଉ, କିଛି ଆପଣ କରୁଛନ୍ତି ସରକାର ଲୋକମାନେ ଯେଉଁମାନେ ଅଛନ୍ତି?
ନା ନା, ଏସବୁ କିଛି ନାହିଁ।
କିଛି କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ, ଯାଉଛି ହାତରୁ ଖର୍ଚ୍ଚ ହେଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ସହାୟତା ଯେଉଁ ମିଳୁଛି ସବୁ ଦାନା ଫାନା ଆପଣ?
କାଇଁ, ଆମକୁ ମିଳୁନି କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ଯେଉଁ LI ଆସୁଛନ୍ତି ପାଇଁ, ସେ କ'ଣ ପଇସା ନେଉଛନ୍ତି?
ପଇସା ନେଉଛନ୍ତି।
କେତେ ପଇସା ନେଉଛନ୍ତି?
100, 150 ଏମିତି ଆଉ।
ଏଇଟା ମାଗଣା, ଆପଣ ଜାଣିଛନ୍ତି ସରକାର ମାଗଣା ତାଙ୍କୁ ଦରମା ଦେଇକି ରଖିଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ମାଗଣା ରଖିପାରନ୍ତି, ଆମ ତ ପଇସା ନେଉଛନ୍ତି। ମୁଁ ଆମର କେବେ ମାଗଣା କରନ୍ତି।
ଆଚ୍ଛା, କେତେ ବର୍ଷ ଆଣି ଚାଲିଛି ଏମିତି?
ଆମର ବୋଧେ ଗାଈ ଗୋରୁ ଅଛନ୍ତି 10-15 ବର୍ଷ ହେଲା।
ଆପଣ ପଇସା ଦେଉଛନ୍ତି? କିଛି ସରକାର ସହାୟତା ପାଉନାହାନ୍ତି?
ପଇସା। ନା।
ତ ବର୍ତ୍ତମାନ କ'ଣ ଦାବି କରିବେ? ଆପଣ ଜାଣିଲେ ଯେହେତୁ ଗଭର୍ଣ୍ଣମେଣ୍ଟରୁ ସବୁ ଆସୁଛି।
ଆଉ ଜାଣିଲା ପରେ ଆମେ ରିପିଟ୍ କରିବୁ, ତାହେଲେ ଯାଇକି କାହାକୁ ଜଣେଇବୁ।
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ କ'ଣ, ଆପଣ ଯିବେ ସାହାଯ୍ୟ କରିବେ, ଆମେ ଯାଇକି କହିବୁ। ଆପଣ ଯାହାକୁ କହିବେ ଆମେ ସେମାନଙ୍କୁ କହିବୁ ଯାଇକି ଆଉ।
ମାନେ ଯେଉଁମାନେ
ଯୋଉମାନେ ଆପଣ ଦଉନାହାନ୍ତି, ସରକାରଙ୍କ ଯୋଉ ଆସୁଛି ବାଟମରଣା ହଉଛି।
କୋଉମାନେ ଦେଉଛନ୍ତି ଆଉ? ଦେଉଛି କିଏ ଆମେ ତ ଜାଣିନୁ।
ତାଙ୍କ ଉପରେ କ'ଣ ହେବା ଉଚିତ?
ହଁ, ତାପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କନ୍ୟା ଲେଙ୍କା।
ଆଉ କୋଉଠି ଆପଣଙ୍କ ଘର?
ଏଇ ବୁଦୁଗୁନିଆ।
ଆଚ୍ଛା, ଆପଣ ଗାଈ ରଖିଛନ୍ତି?
ହଁ।
ଆଚ୍ଛା, ଯୋଉ ସରକାରୀ ଯୋଉ ସହାୟତା ସବୁ ଆସୁଛି, ଔଷଧ ପାଣି, ଦାନା ଆସୁଛି, ଆପଣଙ୍କୁ ମିଳୁଛି?
ନା, ଆମକୁ କିଛି ମିଳୁନି।
କ'ଣ ମିଳୁନି?
କିଛି ତ ମିଳୁନି ଆଉ।
ନା, କ'ଣ ମିଳୁନି?
ଦାନା ଫାନା କିଛି ଦଉନାହାନ୍ତି। ଆଡ଼େ ଆମେ ଗାଭିଲାକୁ ଡାକିଲା ବେଳକୁ ଆମର ଫିସ୍ ନେଇକିରି ଇଞ୍ଜେକ୍ସନ ନେଇକା ଦଉଛନ୍ତି।
କେତେ ପଇସା ନେଉଛନ୍ତି?
100 ନେଉଛନ୍ତି ନା, 100 ଲେଖା ନେଉଛନ୍ତି।
ନାଇଁ, ଜାଣିଛନ୍ତି ଆପଣ ସରକାର ଏସବୁ ମାଗଣା?
ନା, ଆମକୁ ଜଣେଇନାହାନ୍ତି ନା।
ଆପଣଙ୍କ କତିରୁ ପଇସା ନେଉଛନ୍ତି?
ହଁ।
ଯେତେବେଳେ ହେଲେ ପଇସା ନେଉଛନ୍ତି।
ହଁ। ଗୋଟେ ଛେଳି ଯାଉଛନ୍ତି, କୁକୁର କାମୁଡ଼ା ନେଉଛନ୍ତି, ପଇସା ନେଉଛନ୍ତି, ଇଞ୍ଜେକ୍ସନ ଦଉଛନ୍ତି ଆଉ।
ପଇସା ନେଇକି?
ହଁ।
କିନ୍ତୁ ଏହା ସବୁ ମାଗଣା ଆସୁଛି।
ଆମକୁ ଜଣେଇନାହାନ୍ତି କିଛି।
କ'ଣ ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମକୁ ମାଗଣା ଆମକୁ ଦେବେ ସବୁ କଥା, ଦୂର ପାଇଁ ଦେବେ ସବୁ, ଯୋଉ ଯୋଉ ସାହାଯ୍ୟ ବି ଯୋଉଟା।
ମୁଁ ଡାକ୍ତର ବିଭୁରଞ୍ଜନ ଦାସ, ବ୍ଲକ ଭେଟେନାରୀ ଅଫିସର, ମାହାଙ୍ଗା। ଶୁଣନ୍ତୁ, ଆମେ ଯେତିକି ମେଡ଼ିସିନ ଆସୁଛି ଆମେ ଡିଭାଇଡ଼ କରି ଯେତେ ଆପଣଙ୍କ LAC ହେବେ ତାଙ୍କୁ ମେଡ଼ିସିନ ଦେଇଦେଉଛୁ। ରିସେଣ୍ଟଲି ଯେଉଁ ମେଡ଼ିସିନ ଆସିଥିଲା ଦିଆହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ପଇସା ଆଣିବା କଥା, ସେଇଟା ଇନଭେଷ୍ଟମେଣ୍ଟ କରନ୍ତୁ ଯେ ଆମର ଡାକ୍ତରଖାନା ଟାଇମରେ ଆମେ ଯାଇପାରୁନୁ, କିନ୍ତୁ ପ୍ରାଇଭେଟ ଲୋକ ବହୁତ ଅଛନ୍ତି, ସେମାନେ ଯେଉଁ ଯାଉଛନ୍ତି, ଧରାଯାଉ ଆମକୁ ଡାକିଲେ, ଆମେ ଡାକ୍ତରଖାନା ଟାଇମରେ ଯାଇପାରିଲୁନି, ସେଇ ଟାଇମରେ ଅନ୍ୟ ଅନ୍ୟ ପ୍ରାଇଭେଟ ଲୋକଙ୍କୁ ଡାକିଦେଲେ। ପ୍ରାଇଭେଟ ଲୋକଙ୍କୁ ଡାକିକି ଲୋକ ଯେତେବେଳେ କାମ ଇଏ କରୁଛନ୍ତି, ସିଏ କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି, ଆମେ କହିପାରିବୁନି। ନାଇଁ, ସେମାନେ ଦେଖିଲେ ଆମେ ଡାକ୍ତରଖାନା ଭିତରେ ଟାଇମ୍ ଭିତରେ ଆମର ଡ୍ୟୁଟି କଲୁ, ସେଇ ଟାଇମରେ ଆମେ ଡାକ୍ତରଖାନାରେ ରହିଲୁ, କିନ୍ତୁ ସେଇ ଟାଇମରେ ସିଏ ବାହାରେ କାହାକୁ ଡାକିଲେ, କାହାକୁ ପ୍ରାଇଭେଟ ଲୋକ କି କାହାକୁ ଏନି ପର୍ସନ, ସେମାନେ ଯେତିକି ଚାର୍ଜ ଆମେ ଯାଇପାରିବୁ, କିନ୍ତୁ ଆମେ ଡାକ୍ତରଖାନା ଆମେ ଟାଇମ୍ ଦେଲୁ ଲୋକ। ସେ ଏଇଠି ବୁଧୁକୁନିଆ ଆମର ଏଠି କେତେ 1 କିଲୋମିଟର ଭିତରେ, ସେମାନେ ଚାହିଁଲେ ବି ଡାକ୍ତରଖାନାକୁ ଆଣିପାରିବେ। ଇମର୍ଜେନ୍ସିରେ ଆମେ ଯାଉଛୁ। ନାଇଁ, ଷ୍ଟାଫ୍ ଯେତିକି ଅଛନ୍ତି ଆମେ ମ୍ୟାନେଜ କରୁଛୁ, କିନ୍ତୁ ବୁଧୁକୁନିଆ ଏଇ ପାଖରେ ଆମର ଯୋଉ ଡାକ୍ତରଖାନାଟା ହେଇଛି ବୁଧୁକୁନିଆରେ, ତେଣୁ ଲୋକମାନେ ଆଣିପାରିବେ। ସେମାନେ ଯଦି ଆଣିବେନି କି ପ୍ରାଇଭେଟ ଲୋକଙ୍କୁ ଡାକିବେ, ଅଧିକା ପଇସା ଖର୍ଚ୍ଚ କରି ଇଏ କରିବେ, ସେଥିପାଇଁ ଆମର କିଛି କହିପାରିବୁନି। ଲୋକଙ୍କର ଅଭିଯୋଗଟାକୁ ଇଏ କଲେ ଜଣା ପଡ଼ିବ, କିନ୍ତୁ ଆମେ ଏଇଠି ଯେହେତୁ ଡାକ୍ତରଖାନାରେ ରହୁଛୁ, ତେଣୁ ଡାକ୍ତରଖାନାକୁ ନ ଆଣି ପ୍ରାଇଭେଟ ଲୋକ, ମୁଁ ବହୁତ ଜାଣୁଛି ଯେ ପ୍ରାଇଭେଟ ଲୋକ ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ସେମାନେ ପଇସା ଡିମାଣ୍ଡ କରୁଥିବେ, ଇଏ କଲେ, ଏଇଟା ବି ଲୋକମାନେ ଡାକୁଛନ୍ତି। ମୋ କହିବା କଥା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେହେତୁ ଡାକ୍ତରଖାନା ଖୋଲା ରହୁଛି, ଆପଣଙ୍କ ପାଖରେ ଡାକ୍ତରଖାନା, ତେଣୁ ଆପଣ ଏଇ ଡାକ୍ତରଖାନାକୁ ଆସିକି ଯାହା ଚିକିତ୍ସା ସୁବିଧା ପାଆନ୍ତୁ, ଯାହା ଆପଣଙ୍କ ଦରକାର ଆପଣ। ଔଷଧ ଦିଆହେଉଛି ଯେତିକି ସଫିସିଏଣ୍ଟ, ଆମର ଯେଉଁ ଟାଇପ୍ର ଯେଉଁ କାଟାଗୋରୀ ମେଡ଼ିସିନ ଆସୁଛି, ସେ ମେଡ଼ିସିନ ଦିଆହେଉଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।